Hello students, welcome to Age of Education. ପିଲେ, ଆମର ନବମ ଦଶମର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି। ଆଜି ଆସନ୍ତାକାଲି ଅଛି ଦଶମ ଶ୍ରେଣୀର ସାଧାରଣ ବିଜ୍ଞାନ। ଆମେ ଦେଖମା ବିଜ୍ଞାନର 50ଟା MCQ discussion କର୍ମା, ହାଫ୍ ଇୟରଲି ଏକ୍ଜାମିନେସନ୍ 2024। ପହଲା କ୍ୱେଶ୍ଚନ୍ ଦେଇଛି, Fe2O3 plus 2Al gives, ଆମକୁ କାଣା ଦେସି? 2Al2O3 plus 2Fe। ଇ ରାସାୟନିକ ପ୍ରତିକ୍ରିୟାଟା କେନ୍ ପ୍ରକାର ପ୍ରତିକ୍ରିୟା କୁହାଯାଇଛି? ତାମାନେ କାଣା ହେଇଛି ଦେଖ, Fe2O3ରୁ ଅକ୍ସିଜେନଟା ଆସିକରି ଆଲୁମିନିୟମ ସଙ୍ଗେ ମିଶିଛି। ତ ଏଇଟା କେନ୍ଥିରେ ହେସି? ଏଇଟା ହେସି ଆମର ବିସ୍ଥାପନ ପ୍ରତିକ୍ରିୟାରେ। ତ ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍। ଦେନ୍ ଦେଖମା ସେକେଣ୍ଡ ନମ୍ବର, ଫେନଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ଫେନଫଥାଲିନ୍ର କ୍ଷାରୀୟ ମାଧ୍ୟମରେ, ଫେନଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ, କେଉଁ ରଙ୍ଗରେ ପରିବର୍ତ୍ତନ ହେଇଥିସି? ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହେଇଥିସି। ନିମ୍ନୋକ୍ତ ମଧ୍ୟରୁ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? କପର। ଆମର ପାରଦ ଏଟାମାନଙ୍କର ଭିତରୁ କପର ହେଉଛି ସବୁଠାରୁ ବେଶୀ ରିଆକ୍ଟିଭ। କାର୍ବନ ଯୌଗର ବହୁଳତାର କାରଣ କ'ଣ? ଏଇଟା ହେଉଛି ଏହାର ଚତୁଃ ସଂଯୋଜ୍ୟତା। ଅପସନ୍ ଏ ହେଇଯିବା କରେକ୍ଟ ଆନ୍ସର୍। ଦେଖମା 5 ନମ୍ବର। 5 ନମ୍ବର କାଣା? ଡୁବେରିନ୍ର ସଜାଇଥିବା ଗ୍ରୁପ୍ ଗୁଡ଼ିକୁ କ'ଣ କହୁଥିଲେ? ଡୁବେରିନର ସଜେଇଥିବା ତାଙ୍କର ଗ୍ରୁପ୍ କାଣା କହୁଥିଲେ? ସେ କାଣା କହୁଥିଲେ? ସେ କହୁଥିଲେ ଟ୍ରାଇଏଡ୍। ସେ ଟ୍ରାଇଏଡ୍ ବୋଲିକରି କହୁଥିଲେ। ହେଲା। ଦେଖମା ଆମେ 6 ନମ୍ବର ଦେଖମା। 6 ନମ୍ବର କାଣା ଦେଲା? ଦୁଇଟି ଲେନ୍ସର ପାୱାର 3.5 ଆଉ -2.5 ହେଲେ ମିଶ୍ରିତ ଲେନ୍ସର ପାୱାର କେତେ ହେବ? ତ ମିଶ୍ରିତ ଲେନ୍ସର ପାୱାର କେତେ ହେବ? 3.5 ମାଇନସ୍ 2.5 ହେଲେ 1, 1.0 ବା 1, ତ ହେବା ପ୍ଲସ୍ 1D। Next ଦେଖମା 7 ନମ୍ବର, ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟ ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟର କେତେ ଗୁଣ? ନୀଳ ଆଲୋକର ତରଙ୍ଗର ଦୈର୍ଘ୍ୟ ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟର କେତେ ଗୁଣ? କେତେ ଗୁଣ? ସମାନଟା 1 ଗୁଣ। 8 ନମ୍ବର କାଣା? 8 ନମ୍ବର କାଣା ଦେଲା ପିଲେ? 2 ଓମ୍, 3 ଓମ୍, 6 ଓମ୍ ପ୍ରତିରୋଧର ସଂଯୋଗର ସର୍ବନିମ୍ନ ସମତୁଲ୍ୟ ପ୍ରତିରୋଧ କେତେ ହେବ? ସର୍ବନିମ୍ନ ପ୍ରତିରୋଧ 2 ଓମ୍, 3 ଓମ୍, 6 ଓମ୍, ଥ୍ରୀଟା ହେବ 1 ଓମ୍, ତ 1 ଓମ୍। 9, ବିଦ୍ୟୁତ ପ୍ରବାହ ବେଳେ ସଲେନଏଡ୍ କାହା ଭଳି କାର୍ଯ୍ୟ କରେ? ବିଦ୍ୟୁତ ପ୍ରବାହ ବେଳେ ସଲେନଏଡ୍ କାହା ଭଳି କାର୍ଯ୍ୟ କରେ? କାହା ଭଳି? ସୂଚୀ ଚୁମ୍ବକ ଭଳି କାର୍ଯ୍ୟ କରେ। ବିଦ୍ୟୁତ ପ୍ରବାହ ବେଳେ ସଲେନଏଡ୍ ସୂଚୀ ଚୁମ୍ବକ ଭଳି କାର୍ଯ୍ୟ କରେ। 9ଟା ନମ୍ବର ସରିଲା। ଦେନ୍ ଦେଖମା ଆମେ 10 ନମ୍ବର। 10 ନମ୍ବର କାଣା ହେଇଛି? ବିଦ୍ୟୁତ ପଙ୍ଖାର ରେଗୁଲେଟର କି କାମ କରେ? ବିଦ୍ୟୁତ ପଙ୍ଖାର ରେଗୁଲେଟରର କାମ କାଣା? ଆମେ ଯେନ୍ ଫ୍ୟାନ୍ ଲଗାସୁଁ, ସେ ଫ୍ୟାନ୍ରେ ରେଗୁଲେଟର ଲାଗ୍ସି, ତାର କାମଟା କାଣା? ବିଦ୍ୟୁତ ପ୍ରବାହକୁ କମାଏ କମାସି, ବିଦ୍ୟୁତ ପ୍ରବାହକୁ ବଢ଼ାଏ ବଢ଼ାସି, ବିଦ୍ୟୁତ ପ୍ରବାହକୁ ବଢ଼ାଏ କମାଏ। ଅପସନ୍ ସି ହେଇଯିବା କରେକ୍ଟ ଆନ୍ସର୍। ବିଦ୍ୟୁତ ପ୍ରବାହ ସୃଷ୍ଟି କରେ ନାଇଁ, ଆମ ରେଗୁଲେଟର ବିଦ୍ୟୁତ ପ୍ରବାହ ସୃଷ୍ଟି ନି କରେ, ସେ ବିଦ୍ୟୁତ ପ୍ରବାହକେ କମାବା ଆଉ ବଢ଼ାବା। 11 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧ କେତେ? ସମୂହ ପ୍ରତିରୋଧ ମାନେ ଟୋଟାଲ ଏଇଟା ଗୋଟେ 1 ohm, 1 ohm, 1 ohm, 3 ohm, 3 ଓମ୍ରୁ ଆମର ଗୋଟେ ସାଇଡ଼୍ କେତେ ଅଛି? 1 ଓମ୍, ତାର ମାନେ 3 ଓମ୍ରୁ 1 ଓମ୍, 1/3 ଓମ୍। ତ ଆନ୍ସର୍ ହେଇଯିବ ଆମର ଅପସନ୍ ବି। 11 ନମ୍ବର ଅପସନ୍ ବି ହେଇଯିବା କରେକ୍ଟ ଆନ୍ସର୍। ଦେନ୍ ଦେଖମା 12 ନମ୍ବର। 12 ନମ୍ବର କାଣା ଅଛି? 12 ନମ୍ବର କାଣା ଦେଇଛି? ଦୂରଦୃଷ୍ଟିର ନିରାକରଣ ପାଇଁ। ଦୂରଦୃଷ୍ଟି ବୋଲେ କାଣା? ଦୂରଦୃଷ୍ଟି ମାନେ ଦୁରିଆର ଜିନିଷ ଦେଖବାଟାକେ ଯାହାକେ ଅସୁବିଧା ହୁଏ, ସେ ତା କେନ୍ ଲେନ୍ସର ପାୱାର ବ୍ୟବହାର କରିବ? କେନ୍ ଲେନ୍ସର ପାୱାର ବ୍ୟବହାର କରେ ତାହାକେ ବୃଦ୍ଧି କରାବାର୍ ଲାଗି କେଉଁ ପରିବର୍ତ୍ତନ ଆବଶ୍ୟକ? ମାନେ ତାହାକେ ତା ଦୂରଦୃଷ୍ଟି ବୃଦ୍ଧି କରାବାଟା, ସେ ଦୁରିଆକେ ଦେଖିପାରବା।
1.5 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କରିଥିବା ଆଲୋକର ବେଗ କେତେ ହେବ? ଆଲୋକର ବେଗ କେତେ ହେବ? 1.5 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କରୁଥିବା ଆଲୋକର ବେଗ କେତେ? 2.2 into 10 to the power 8, 2 into 10 to the power 8 ହେବ। ଦେନ୍ ଦେଖମା 14 ନମ୍ବର। ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 284 ହେଲେ ତାହା କେଉଁ ପର୍ଯ୍ୟାୟରେ ରହିବ? ସେଟା କେନ୍ ପର୍ଯ୍ୟାୟରେ ରହିବ? ସେଟା ଆମର ତୃତୀୟ ପର୍ଯ୍ୟାୟରେ। 284, ତାରପରେ ଆଗକେ ଆଗକେ ଗଲେ ନେକ୍ସଟ ଆଉ ଗୋଟେ ପର୍ଯ୍ୟାୟ ହେବ। ଏଇଟା ହେବ ଆମର ତୃତୀୟ ପର୍ଯ୍ୟାୟ। ଦେନ୍ ଦେଖମା 15। 15 କାଣା କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ କ୍ରିୟାଶୀଳ, ପ୍ରତିକ୍ରିୟାଶୀଳ? ସବକନୁ କିଏ ବେଶୀ ରିଏକ୍ଟିଭ୍? ତ ସବକନୁ କିଏ ବେଶୀ ରିଏକ୍ଟିଭ୍? CH4। CH4ର ବେଶୀ ରିଏକ୍ଟିଭ୍, ଯେନ୍ଟାକି ଆମେ ମିଥେନ୍ କହେସୁଁ। ମିଥେନ୍ ହଉଛେ ବେଶୀ ରିଏକ୍ଟିଭ୍। ଦେନ୍ ଦେଖମା 16 ନମ୍ବର। ସିନାବାରର ସଂକେତ କ'ଣ? ସିନାବାରର ସଂକେତ ହଉଛି HgS। HgS ହଉଛି ସିନାବାରର ସଂକେତ। କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ହୁଏ? କପର ସଲଫେଟ୍ରୁ ଜଳର ଅପସାରଣ ହେଲେ ସେଟା କେନ୍ତା ହେଇଆସି? ଧଲା ହେଇଆସି। କପର ସଲଫେଟ୍ର ସ୍ଫଟିକରୁ ଆମେ ଯଦି ଜଳକେ ଅଲଗା ଦେମା ବେଲେ ସେଟା ଧଲା ଚୂନ ଭଳିଆ ହେଇଯିବା। ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକର ବିଘଟିତ ହୋଇଥାଏ? କିଏ ସୂର୍ଯ୍ୟାଲୋକରେ ବିଘଟିତ ହେଇଥିସି? କିଏ ବିଘଟିତ ହେଇଥିସି? AgBr। AgBr ସୂର୍ଯ୍ୟାଲୋକରେ ବିଘଟିତ ହେଇଥିସି। ଥର୍ମିଟ୍ ପ୍ରକ୍ରିୟାରେ ଫରିକ୍ ଅକ୍ସାଇଡ୍ ସହ କେଉଁ ପଦାର୍ଥ ପ୍ରତିକ୍ରିୟା କରାଯାଇଥାଏ? ଥର୍ମିଟ୍ ପ୍ରକ୍ରିୟାରେ ଫେରିକ୍ ଅକ୍ସାଇଡ୍ ସଙ୍ଗେ କେନ୍ ପଦାର୍ଥକେ ପ୍ରତିକ୍ରିୟା କରାଯାଇଥିସି? କାହାକେ ପ୍ରତିକ୍ରିୟା କରାଯାଇଥିସି? ଆଲୁମିନିୟମ। ଫେରିକ୍ ଅକ୍ସାଇଡ୍ ସାଙ୍ଗେ ଆଲୁମିନିୟମକେ ପ୍ରତିକ୍ରିୟା କରାଯାଇଥିସି। ହେଲା, ଫେରିକ୍ ଅକ୍ସାଇଡ୍ ସଙ୍ଗେ ଆଲୁମିନିୟମକେ ପ୍ରତିକ୍ରିୟା କରାଯାଇଥିସି। ତ ଆନ୍ସର୍ ହେଇଯିବା ଆମର ଅପସନ୍ ସି। ଅପସନ୍ ସି ହେଇଯିବା କରେକ୍ଟ ଆନ୍ସର୍। 25ଟି କାର୍ବନ ଥିବା ଆଲକାଇନ୍ରେ କେତୋଟି ହାଇଡ୍ରୋଜେନ୍ ଅଛି? 25ଟା କାର୍ବନ ଥିବା ଆଲକାଲାଇନ୍ରେ କେତେଟା ହାଇଡ୍ରୋଜେନ୍ ଅଛି? କେତେଟା ହାଇଡ୍ରୋଜେନ୍? 48ଟା ହାଇଡ୍ରୋଜେନ୍ ଥିସି ବୋଲେ 48ଟା। Option B correct answer. Then 21 number, ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ନିଷ୍କ୍ରିୟ ମୌଳିକମାନେ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି? ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀରେ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି? ସେମାନେ କେଉଁ ଗ୍ରୁପରେ ସ୍ଥାନ ପାଇ? ସେମାନେ ପାଇଛନ୍ ଆମର 18th ଗ୍ରୁପରେ। 18th ଗ୍ରୁପରେ ପଞ୍ଚଦଶ, ସପ୍ତଦଶ, ଷୋଡ଼ଶ, ଆଉ ଗୋଟେ ଅପସନ୍ ଅଷ୍ଟଦଶ। ହେଲା, ଏଇଟା ହେଲା ଆନ୍ସର୍। ଅଷ୍ଟଦଶ ଗ୍ରୁପରେ ସେମାନେ ପାଇଥିସନ୍। 21ଟା ନମ୍ବର ସରିଲା। ଦେନ୍ ଆମେ ଦେଖମା 22 ନମ୍ବର। 22 ନମ୍ବର କାଣା ଅଛି? 22 ନମ୍ବର ଅଛି, ଏକ ଅବତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂର ଏକ ବସ୍ତୁ ରହିଲେ ଏହାର ଗୁଣ ଆକାରର ଏକ ବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ଗଠିତ। ପ୍ରତିବିମ୍ବ କେଉଁ ଦୂରତାରେ ଗଠିତ ହେବ? ପ୍ରତିବିମ୍ବ କେନ ଗଠିତ ହେବା? ପ୍ରତିବିମ୍ବ ତାର ଡବଲ, ମାନେ 20 ସେଣ୍ଟିମିଟର ଦୂରିଆରେ ଗଠିତ ହେବା। ସାଧାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ସାଧାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି କେତେ ମିଟର? କେତେ ମିଟର ହେବ? ଆମେ ଜାଣିଛୁ, ସେଣ୍ଟିମିଟରରେ ଜାଣିଛୁ, ସେଣ୍ଟିମିଟର କେତେ ହେସି? 25 ସେଣ୍ଟିମିଟର ହେସି। 25 ସେଣ୍ଟିମିଟରକେ ଯଦି ମିଟରରେ କର୍ମା ବେଲେ କେତେ ହେବା? 25 ବାଇ 100 କର୍ମା, ତାର ମାନେ 0.25 ମିଟର। ସାଧାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ମିଟରରେ ପଚରିছে, ସେଥିଲାଗି 0.25। ଯଦି ସେଣ୍ଟିମିଟରରେ ପଚାରିଥିଲେ 25 ହେଇଥିତା। ତ ଆମର ଏ କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ବି, ଯେହେତୁ ମିଟରରେ ପଚରାଇଛି। ଯଦି ସେଣ୍ଟିମିଟରରେ ପଚରି ଯାଇଥାନ୍ତା, ସାଧାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ସେଣ୍ଟିମିଟର ବୋଲୁଥିଲେ 25 ସେଣ୍ଟିମିଟର। ମିଟରରେ ପଚାରିଛି, ସେଥିଲାଗି 0.25। ଓମ୍ଙ୍କ ନିୟମ ଅନୁସାରେ ବିଦ୍ୟୁତ ବିଭବାନ୍ତର କାହା ସହ ସମାନୁପାତୀ? ବିଦ୍ୟୁତ ବିଭବାନ୍ତର କାହା ସହ ସମାନୁପାତୀ? ବିଦ୍ୟୁତର ସ୍ରୋତ ସଙ୍ଗେ ସମାନୁପାତୀ। ଫ୍ଲେମିଂଙ୍କ ବାମହସ୍ତ ନିୟମ ତର୍ଜନୀରେ ଦିଗ କ'ଣ ସୂଚାଇଥାଏ? ଫ୍ଲେମିଂଙ୍କ ଯେନ୍ ବାମହସ୍ତ ନିୟମ ଅଛି, ସେ ବାମହସ୍ତ ନିୟମ ତର୍ଜନୀରେ କାଣା ସୂଚେଇଥିସି? ତ ଆମର କାଣା ଅପସନ୍ ସି, ଚୁମ୍ବକୀୟ କ୍ଷେତ୍ର। ଯେନ୍ ଚୁମ୍ବକୀୟ କ୍ଷେତ୍ର ସୂଚେଇଥିସି। ଆମର ଯେନ୍ ତର୍ଜନୀ ଆଙ୍ଗୁଠି ଅଛି, ଇଏ ହେଉଛି ଚୁମ୍ବକୀୟ କ୍ଷେତ୍ର।
ଦେନ୍ ଦେଖମା ସେ 26, କାହା ଜରିଆରେ ଜିନୀୟ ପଦାର୍ଥ ମାତା ପିତାଙ୍କ ଠାରୁ ସନ୍ତାନ ନିକଟକୁ ଯାଇଥାଏ? ଆମର 25ଟା ନମ୍ବର ତ ସରିଲା ଫିଜିକାଲ ସାଇନ୍ସ, ଏବେ ଲାଇଫ୍ ସାଇନ୍ସ ଷ୍ଟାର୍ଟ ହେଲା। କାହା ଜରିଆରେ ଜିନୀୟ ପଦାର୍ଥ ମାତା ପିତାଙ୍କ ଠାରୁ ସନ୍ତାନ ନିକଟକୁ ଯାଇଥାଏ? କାହା ଜରିଆରେ? ଯୁଗ୍ମଜ ଜରିଆରେ, ଯୁଗ୍ମଜ ଜରିଆରେ। ମଟର ଗଛର ଉଚ୍ଚତା ଗୁଣରେ କେଉଁଟି ଅପ୍ରଭାବୀ କାରକ? ମଟର ଗଛର ଯେନ୍ ଉଚ୍ଚତା ଅଛି, ସେ ଗୁଣରେ କିଏ ଅପ୍ରଭାବୀ? ତାର ମାନେ କୌଣସି ପ୍ରଭାବ ନି ପକାଏ। କିଏ? ଗେଡ଼ା ହେବାଟା ହେଲା, ଗେଡ଼ା ହେବାଟା କୌଣସି ପ୍ରଭାବ ନି ପକାଏ। କେଉଁଟି କ୍ଷୁଦ୍ରାନ୍ତ୍ରର ଅବଶିଷ ଅଂଶ ବିଶେଷ ନୁହେଁ? କ୍ଷୁଦ୍ରାନ୍ତ୍ରର ଅଂଶ ବିଶେଷ କେନ୍ଟା ନି ସେ ବୋଲି ତ କୋଲନ୍। କୋଲନ୍ କ୍ଷୁଦ୍ରାନ୍ତ୍ରର ଅଂଶ ବିଶେଷ ନିସେ। ଗ୍ରହଣୀ କ୍ଷୁଦ୍ରାନ୍ତର ସଙ୍ଗେ ସଂଶ୍ଳିଷ୍ଟ, ଜେଜୁନମ୍, ଇଲିୟମ୍ ସବୁ କ୍ଷୁଦ୍ରାନ୍ତ୍ର ସଙ୍ଗେ ସଂଶ୍ଳିଷ୍ଟ, କୋଲନ୍ କ୍ଷୁଦ୍ରାନ୍ତ୍ର ସଙ୍ଗେ ସଂଶ୍ଳିଷ୍ଟ ନେଇଥାଏ। 29 ଦେଖମା କାଣା ଦେଇଛେ। ନିର୍ମୂଲି, ରାଫ୍ଲେସିଆ, ଜୋକ ଇତ୍ୟାଦି କେଉଁ ପ୍ରକାରର ପୋଷଣର ଅନ୍ତର୍ଭୁକ୍ତ? ନିର୍ମୂଲିଆ, ରାଫ୍ଲେସିଟା ମାନେ କେନ୍ ପ୍ରକାରର? ପରଜୀବୀୟ। ଏମାନେ ହେଉଛନ୍ ପରଜୀବୀୟର ଅନ୍ତର୍ଭୁକ୍ତ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ହୋଇଥାଏ? ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ କାହା ଦ୍ୱାରା ବନ୍ଦ ହୋଇଥାଏ? ଖାଦ୍ୟ ଗିଳିବା ସମୟରେ ଶ୍ୱାସନ ଦ୍ୱାର କାହା ଦ୍ୱାରା ବନ୍ଦ ରହେ? ଅଧିଜିହ୍ୱା ବା ଏପିଗ୍ଲଟିସ୍ ଯେନ୍ଟା କୁହାଯାଏସି। କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସ୍ୱେଦନ ଅଙ୍ଗ? ଉଦ୍ଭିଦର ମୁଖ୍ୟ ଉତ୍ସ୍ୱେଦନ ଅଙ୍ଗ, ଉଦ୍ଭିଦର ମୁଖ୍ୟ ଉତ୍ସ୍ୱେଦନ ଅଙ୍ଗ କିଏ? ସ୍ତୋମ। ସ୍ତୋମ ଅଛି ଉଦ୍ଭିଦର ମୁଖ୍ୟ ଉତ୍ସ୍ୱେଦନ ଅଙ୍ଗ। ଦେନ୍ ଆମ 32 ନମ୍ବର। 32 ନମ୍ବର କାଣା ଦେଲା? 32 ନମ୍ବର ଦେଲା, ପି ପ୍ରକାର ସିଲିକନରେ କେଉଁ ଖାଦ ମିଶା ଯାଇଥାଏ? ପି ପ୍ରକାର ସିଲିକନରେ କେଉଁ ଖାଦ ମିଶା ଯାଇଥାଏ? ବୋରନ। ପି ପ୍ରକାର ଖାଦ୍ୟରେ ବୋରନ ମିଶା ଯାଇଥାଏ। 33, ଗୋଟିଏ ସ୍ଥାନରେ ଏକା ସାଙ୍ଗରେ ଅନେକ ପବନ ଜଳ ସ୍ଥାପନ କରିବାକୁ କ'ଣ କୁହାଯାଏ? ଅନେକ ପବନ କଳ ସ୍ଥାପନ କରିବାକୁ କାଣା କୁହାଯାଏସି? ପବନ ଶକ୍ତି କେନ୍ଦ୍ର ବୋଲିକରି କୁହାଯାଏସି। କେଉଁ ରକ୍ତବାହିନୀ ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଲିନ୍ଦ ସହିତ ସଂଯୁକ୍ତ ହୋଇଥାଏ? ମଣିଷର ହୃତ୍ପିଣ୍ଡର ଦକ୍ଷିଣ ଅଲିନ୍ଦ ସଙ୍ଗେ କିଏ ସଂଯୁକ୍ତ ହୋଇଥିସି? ଦକ୍ଷିଣ ଅଲିନ୍ଦ ସାଙ୍ଗେ ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା, ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା। ହଁ, ଅପସନ୍ ଡିରେ ଅଛି ଆମର, ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍, ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା। ଦେନ୍ ଦେଖମା, ଚେପ୍ଟା କୃମିର ରେଚନ ଅଙ୍ଗର ନାମ କ'ଣ? ଚେପ୍ଟା କୃମିର ରେଚନ ଅଙ୍ଗର ନାମ ହେଉଛି ଶିଖାକୋଷ। ଶିଖାକୋଷ ହେଉଛି ଚେପ୍ଟା କୃମିର ରେଚନ ଅଙ୍ଗ। ବାୟୁମଣ୍ଡଳ ଭୂପୃଷ୍ଠରୁ ପ୍ରାୟ କେତେ ଉପରକୁ ଉଠିଛି? ବାୟୁମଣ୍ଡଳ ଭୂପୃଷ୍ଠର ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଛି। 36 ଗଲା। ଦେନ୍ ଦେଖମା 37। 37 କାଣା ଦେଲା? ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀଭୁକ୍ତ? ଦ୍ୱିତୀୟକ ଭକ୍ଷକ ମାନେ ମାଂସାଶୀ। ଯେତେ ବି ଦ୍ୱିତୀୟକ ଭକ୍ଷକ ଅଛନ୍, ସମସ୍ତେ ମାଂସାଶୀ। ପ୍ରଥମ ଯେନ୍ ଅଛନ୍, ସେମାନଙ୍କୁ ଆମେ ଉତ୍ପାଦକ କହେମା। ପ୍ରଥମ ଯେନ୍ମାନେ ଅଛନ୍ ସ୍ୱଭୋଜୀ, ସେମାନଙ୍କୁ ଉତ୍ପାଦକ କହେମା। ଯେନ୍ ଦ୍ୱିତୀୟକ ଅଛନ୍, ସେମାନେ ହେଉଛନ୍ ମାଂସାଶୀ। କେଉଁଟି ଏକ ସୂକ୍ଷ୍ମ ପୋଷକ? କେନ୍ଟା ଗୋଟେ ସୂକ୍ଷ୍ମ ପୋଷକ? ସୋଡ଼ିୟମ ହେଉଛି ଗୋଟେ ସୂକ୍ଷ୍ମ ପୋଷକ। କେଉଁଟି ଆମ ମସ୍ତିଷ୍କର ବୃହତ୍ତମ ଅଂଶ? ଆମ ମସ୍ତିଷ୍କର ବୃହତ୍ତମ ଅଂଶ ହେଉଛି ପ୍ରମସ୍ତିଷ୍କ। ଆମ ମସ୍ତିଷ୍କର ବୃହତ୍ତମ ଅଂଶ ପ୍ରମସ୍ତିଷ୍କ। କାହାକୁ ଆପତକାଳୀନ ଗ୍ରନ୍ଥି କୁହାଯାଏ? ଆପତକାଳୀନ ଗ୍ରନ୍ଥି ବୋଲି କାହାକୁ କୁହାଯାଏ? ଏଡ୍ରିନାଲ ଗ୍ରନ୍ଥିକୁ ଆପତକାଳୀନ ଗ୍ରନ୍ଥି ବୋଲି କୁହାଯାଏ, ଯିଏକି ହଠାତ୍ କୌଣସି ଘଟଣା ଘଟିଲେ ଏହି ଗ୍ରନ୍ଥିର କ୍ଷରଣ ହୋଇଥିସି। କେଉଁଟି 5R ନୀତି ଅନ୍ତର୍ଭୁକ୍ତ ନୁହେଁ? 5R ନୀତିର ଅନ୍ତର୍ଭୁକ୍ତ କେନ୍ଟା ନି ସେ ବୋଲି କୁହାଯାଇଛି। ହେଲା ତ 41 ନମ୍ବର କାଣା? ସମ୍ବରଣ, ସଂରକ୍ଷଣ, ପୁନଃ ବ୍ୟବହାର, ପୁନଃଚକ୍ରଣ, ପୁନଶ୍ଚକରଣ। ତ ଅପସନ୍ ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି, ସଂରକ୍ଷଣ। ସଂରକ୍ଷଣ ହେଉଛି ଆମର 5Rର ଅନ୍ତର୍ଭୁକ୍ତ ନିଶି। ଦେନ୍ ଦେଖମା 42, କେଉଁଟି ଜୈବ ବିବିଧତାର ମୂଳ ଆଧାର? ଜୈବ ବିବିଧତାର ମୂଳ ଆଧାର, ଜୈବ ବିବିଧତାର ମୂଳ ଆଧାର ହେଉଛି ପ୍ରାଣୀ। ଜୈବ ବିବିଧତାର ମୂଳ ଆଧାର ପ୍ରାଣୀ। ଦେନ୍ ଦେଖମା 43, ସାମାଜିକ ବନ ପ୍ରକଳ୍ପ ଯୋଜନା କେବେଠାରୁ ଆମ ଦେଶରେ କାର୍ଯ୍ୟକାରୀ ହେଉଛି? ସାମାଜିକ ବନ ପ୍ରକଳ୍ପ ଯୋଜନା ଆମ ଦେଶରେ କେବେଠାରୁ କାର୍ଯ୍ୟକାରୀ ହେଉଛି? 1976ରୁ, 1976ରୁ କାର୍ଯ୍ୟକାରୀ ହେଉଛି। 43ଟା ନମ୍ବର ସରିଲା। ନେକ୍ସଟ ଆମେ ବାକି ନମ୍ବର ମାନେ ଦେଖମା। 44, 44 କାଣା ଦେଇଛି? କେଉଁ ଉପାବସ୍ଥାରେ ଆପୁଞ୍ଜନ ଦେଖାଯାଏ? କେନ୍ ଉପାବସ୍ଥାରେ ଆପୁଞ୍ଜନ ଦେଖାଯାଏ? ତ ଆମର ଆନ୍ସର୍ କାଣା ହେବା? ଆନ୍ସର୍ ହେବା option B, zygotene. Option B, zygotene. କେଉଁ ଅପୁଷ୍ପକ ଉଦ୍ଭିଦରେ ସମାହିତ ଜନନ ଘଟେ? ସମାହିତ ଜନନ କାହାଥିରେ ହେଇଥିସି? ପିଜୁଲିରେ। ପିଜୁଲିରେ ଅସମାହିତ ଜନନ ହେଇଥିସି।
କେଉଁ ପ୍ରକ୍ରିୟାଟି ବୃକକ୍ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ରକ୍ଷା ପାଇଁ ଆବଶ୍ୟକ ନୁହେଁ? କେନ୍ ପ୍ରକ୍ରିୟାଟା ଆମର ବୃକକ୍ ଶରୀରର ବାହାରର ପରିବେଶ ଲାଗି ତାର ମାନେ ଆବଶ୍ୟକ ନିସେ? ଆବଶ୍ୟକ କେନ୍ଟା ନିସେ? ପୁରଃସରଣ। ପୁନଃସରଣ ଏଇଟା ଦରକାର ନି ପଡ଼େ। ଦେନ୍ ଦେଖମା, ଜିଆ ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଜିଆ ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଜିଆ ଜୋକ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। Option D correct answer. Then ଦେଖମା, 48, 49, 50 ତିନିଟା ନମ୍ବର ରହିଲା। କେଉଁଟି କୋଭିଡ଼-19ର ମୁଖ୍ୟ ଲକ୍ଷଣ? କୋଭିଡ଼-19ର ମୁଖ୍ୟ ଲକ୍ଷଣ ବା ମେନ୍ ଲକ୍ଷଣ କାଣା? ହାଲିଆ ଲାଗବାଟା, ଆମକୁ ହଇରାଣ ଲାଗବାଟା ହେଉଛି କୋଭିଡ଼-19 ବା କରୋନାର ମେନ୍ ଲକ୍ଷଣ। କେଉଁ ଜୀବଟି ସୋରସ୍ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? ସୋରସ୍ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ କିଏ? ସିଭେଟ୍। ସିଭେଟ୍ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଲାଷ୍ଟ ନମ୍ବର ଆମର 50 ନମ୍ବର ଆଜିର। କୋଭିଡ଼-19 ଅବ୍ୟକ୍ତ ଅବଧି କେତେ ଦିନ? କୋଭିଡ଼-19ର ଅବ୍ୟକ୍ତ ଅବଧି 1ରୁ 14 ଦିନ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆମର ଜେନେରାଲ ସାଇନ୍ସ ବା ବିଜ୍ଞାନର, ଆମର ଭୌତିକ ବିଜ୍ଞାନର 25ଟା କ୍ୱେଶ୍ଚନ୍ ଆଉ ଜୀବ ବିଜ୍ଞାନର 25ଟା କ୍ୱେଶ୍ଚନ୍, ଟୋଟାଲ୍ ଆମେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କଲା। ଏଇଟା ବହୁତ important, most important. Thank you.